ଯୋଉଟା କୁହାଯାଏ ଗେଟ୍, ହେଲା ଏତେ ମାନେ ଏଇ ଯୋଉ ଆମ୍ବ ଗଛ ତଳେ
ଗୁଣପୁରରୁ।
ମୁଁ ବି ଆଶା କରିନଥିଲି ଏଭଳିଆ ଜାଗାରେ, ଏଭଳିଆ ପରିବେଶରେ ଏମିତି ଗୋଟେ ହବ। ଏଇଟା ମୁଁ ବି ଆଶା କରିନଥିଲି। ନାଇଁ, ମୁଁ
ଆମର ସ୍କୁଲରେ
ଭାଇ, ତମେ କେବେ ଜଏନ୍ କଲ?
ବୋଲେ ଆମ ସ୍କୁଲରେ ମୁଁ ଯେତିକି ଷ୍ଟାଫ୍
ଶୁଣନ୍ତୁ କିଶୋର, ମୋ ଭାଇ ହେଲା।
ହୁଏତ
ଟିକେ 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 ରହିଯାଅ।
ଆଉ ଛବିର ଆଉ ଯୋଉ ସାର୍ ମାନେ ଗଲେ ଆଉ ସବୁବେଳେ ଟିକେ କେମିତି ଗୁଡ଼ାରୀ ମନେ।
ସାଇଡ୍ ଅଛ ତାହେଲେ।
ତାଙ୍କର ପଦର।
ଠିକ ଅଛି, ହଁ, କୁହନ୍ତୁ ସାର୍, କୁହନ୍ତୁ।
କୁହ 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 କୁହ, ଜଲ୍ଦି କୁହ।
ଗୁଡ଼ାରୀ ବ୍ଲକର କଣ ଅନୁଭୂତି?
ହଁ, କୁହ କୁହ।
ଜୋରରେ।
ଜଣାଉଛି, କିନ୍ତୁ ମୁଁ ପ୍ରଥମେ ଯେତେବେଳେ 2011 ମସିହା
ନାଇଁ ନାଇଁ, ମାଇକ୍ ଅଛି ସାର୍।
ଆକ୍ଚୁଆଲି ଯେତେବେଳେ ମୁଁ 2011 ମସିହା ନଭେମ୍ବର ମାସରେ ଜଏନ୍ କରିବାକୁ ଆସିଲି, ସେତେବେଳେ ଘରେ ଜଣେଇ ହେଲା। ମୁଁ କହିଲି, ଯଦି ପର ମୁହୂର୍ତ୍ତରେ ହାଇସ୍କୁଲଟା ନ ହୁଏ, ତାହେଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାଟା ନିଶ୍ଚୟ। ତେଣୁ ମୁଁ କ'ଣ କଲି, ଚିନ୍ତା କଲି ଯେ ବାପା ମାଆକୁ ନ ଜଣେଇକି ମୁଁ ସାଙ୍ଗେ ସାଙ୍ଗେ ଘରେ କହିକି ଆସିଲି, ମୋର ଭୁବନେଶ୍ୱରରେ ଗୋଟେ କାମ ଅଛି। ପରବର୍ତ୍ତୀ ସମୟରେ ଯିବି, ତାକୁ ନେଇକି ଦେଖା କରିବି। କିନ୍ତୁ
ଏଠାକାର ମୋର ଲୋକାଲ ଗାର୍ଡିଆନ ସାଜିଥିବା ସେ ପ୍ରବୀରସାର ଏବଂ ଆମ ବିଦ୍ୟାଳୟର ରଥ ସାର୍ ହୁଅନ୍ତୁ, ଗୌରାଙ୍ଗ ସାର୍ ହୁଅନ୍ତୁ, ଅନ୍ୟାନ୍ୟ କର୍ମକର୍ତ୍ତା ହୁଅନ୍ତୁ, ମୁଁ ଆଜୀବନ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନା ଭୁଲିବି ନା ଭୁଲି ପାରିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ପୁଣି ଆର ବର୍ଷ ଚାହିଁଲେ, ପ୍ରବୀରସାର ଚାହିଁଲେ ମୁଁ ପୁଣି ଆସିବି।
ମୋର ବଡ଼ ଭାଇମାନେ କିମ୍ବା ମୋର ସାର୍ ମାନେ ହଉ କିମ୍ବା ଯେକୌଣସି ଗୋଟେ ଆମର କ'ଣ ଗୋଟେ ଶୁଭ ଚିନ୍ତା କରିବା ଲୋକ। ପ୍ରଥମ କଥା ହେଲା, ଯେତେ ଜଣ ଏଠି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ମୋର ଗୋଟିଏ କଥା ଜିନିଷ, ଯେତେ ସବୁ ଆମର ସାର୍ ମାନେ ରୁହନ୍ତୁ କିମ୍ବା ଯିଏ ବି ରହୁଛନ୍ତି, ସବୁ ହଉଛି ଆମେ ଗୋଟେ ପରିବାର। ଯିଏ ଯୋଉଠି ରହୁଛି ରହୁ, କିଏ କୋଉଠି ଯାଉ କିମ୍ବା ରହୁ କ'ଣ ସେ ଅଲଗା କଥା, କିନ୍ତୁ ସମସ୍ତେ ହଉଛନ୍ତି ଆମେ ଗୋଟେ ମିଶିଲେ ମାନେ ଗୋଟେ ପରିବାରରେ ଅଛି। ପରିବାରରେ ସାର୍ ସୁବିଧା ଥିବ, ଅସୁବିଧା ଥିବ ନିଶ୍ଚିତ ଭାବରେ, କିନ୍ତୁ ସେ ଅସୁବିଧାଟାକୁ ଧରିକି କେବେ ରଖିବାନି। ସୁବିଧାଟାକୁ ନେଇକି ସବୁବେଳେ ଆମେ ଟିକେ ବେଶୀ
ଆପଣଙ୍କର ଧନ୍ୟ ଧନ୍ୟ।